ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ତ ଓଡ଼ିଆର ଗୋଟିଏ ନୂଆ ମୁଭି ଯାହାକି ଡିୟର ପୁରୁଷ 11 ଜାନୁଆରୀ ରିଲିଜ୍, ଯାହାକି କାଲି ରିଲିଜ୍ ହେଇଯାଇଛି ଫ୍ରେଣ୍ଡସ୍। ଏବଂ ଏଥିରେ ଆପଣମାନଙ୍କୁ ବହୁତ ହି ସାରା ଷ୍ଟାର କାଷ୍ଟ ନଜର ଆସିଥିଲେ ଏବଂ ଅଲିଉଡ଼ର ଭଲ ଭଲ କଳାକାର ମଧ୍ୟ ଏଥିରେ ଆକ୍ଟିଂ କରିବାରେ ନଜର ଆସିଥିଲେ ଦୋସ୍ତ। ଯାହାକି ଏଥିରେ ଆପଣମାନଙ୍କୁ ଝିଲି ଭଟ୍ଟାଚାର୍ଯ୍ୟ, ସିଦ୍ଧାର୍ଥ ମହାପାତ୍ର, ବବି ମିଶ୍ର, ଦୀପା ଅଙ୍କିତ ଭଳି କଳାକାର ନଜର ଆସିଥିଲେ ଦୋସ୍ତ। ଏବଂ ଏହି ମୁଭିର କଥା କହିବାକୁ ଗଲେ, ଏହି ମୁଭିର ଯେଉଁ କି ଷ୍ଟୋରି, ଗୋଟିଏ ପୁରୁଷ କେମିତି ତାର ପୁରାପୁରି ଲାଇଫ୍ ଟାଇମ୍ରେ କେମିତି ତାର ଷ୍ଟୋରି ବିଲ୍ଡ ହୁଏ ଆଣ୍ଡ ସିଏ କେମିତି ବଞ୍ଚେ ଏବଂ ସିଏ କ'ଣ କ'ଣ କରିପାରେ ନିଜ ଫ୍ୟାମିଲି ପାଇଁ, ଏହି ଉପରେ ବେସ୍ କରି ଏଇ ମୁଭିଟି ହେଇଛି ଆଣ୍ଡ କିଛି ଭଲ ଟପିକ୍ ଉପରେ ଏଇ ମୁଭିଟି ହେଇଛି। ତ ମୁଭିର ଯାହାକି କଲର୍ ଗ୍ରେଡ଼ିଂ ମୋତେ ସେତେ ଭଲ ଲାଗିଲାନି ଆଣ୍ଡ ମୁଭିର ଯାହାକି ଗୀତ ଗୁଡ଼ିକ ବି ମୋତେ ସେତେ କିଛି ଖାସ୍ ଲାଗିଲାନି ଫ୍ରେଣ୍ଡସ୍। ଆଉ ବାକି କହିବାକୁ ଗଲେ ମୁଭିର ଷ୍ଟୋରି ଟିକେ ଏଣ୍ଟରଟେନିଂ ଅଛି ଆଣ୍ଡ ଆପଣମାନଙ୍କୁ ଯାହାକି ଫାର୍ଷ୍ଟ ହାଫ୍ରେ କିଛି ନୂଆ ଟାଇପ୍ର ଦେଖିବାକୁ ତ ମିଳିଯିବ ଆଣ୍ଡ ନେକ୍ସଟ ହାଫ୍ରେ ଯାହାକି ଟିକେ ଷ୍ଟୋରି ସ୍ଲୋ ଡାଉନ୍ ହେଉଛି, ବଟ୍ ଷ୍ଟୋରିରେ ଏମିତି କିଛି ୟୁନିକ୍ ଟାଇପ୍ର ମଧ୍ୟ ପକାଯାଇଛି, ଯାହାକି କମେଡ଼ି କୁହନ୍ତୁ, ଇମୋସନାଲ୍ କୁହନ୍ତୁ ଆଣ୍ଡ ଏଥିରେ ଆପଣମାନଙ୍କୁ କିଛି ଡିଫରେଣ୍ଟ ମଧ୍ୟ ଦେଖିବାକୁ ମିଳିଯାଏ। ଆଣ୍ଡ ଏଥିରେ ଆପଣମାନଙ୍କୁ ଚୌଧୁରୀ ଜୟପ୍ରକାଶଙ୍କର ଯେଉଁ ଆକ୍ଟିଂ ମୋତେ ସବୁଠୁ ବହୁତ ହି ଭଲ ଲାଗିଲା ଫ୍ରେଣ୍ଡସ୍। ଏବଂ ଏଥିରେ ଯାହାକି ଝିଲି ଭଟ୍ଟାଚାର୍ଯ୍ୟଙ୍କ ଯେଉଁ ପ୍ରେଜେନ୍ସ ଥିଲା, ମୋତେ ସେତେ କିଛି ଇନଫେକ୍ଟ ଲାଗିଲାନି। ଆଣ୍ଡ ବାକି ଓଭରାଲି କହିବାକୁ ଗଲେ ମୁଭିଟି ମୋତେ ଦେଖିବା ପାଇଁ ବହୁତ ହି ଖାସ୍ ଲାଗିଲା, ଏଣ୍ଟରଟେନିଂ ଥିଲା ଆଣ୍ଡ ଆପଣମାନେ ଗୋଟେ ଥର ସହ ଯାଇ ଦେଖିପାରିବେ ଏଇ ମୁଭିକୁ। ଓଭରାଲି ଷ୍ଟାର କଥା କହିବାକୁ ଗଲେ ମୁଁ ଏଇ ମୁଭିକୁ 5ରୁ 3.5 ଷ୍ଟାର ଦେବି ଫ୍ରେଣ୍ଡସ୍। ତ ଆପଣମାନେ ଡିୟର ପୁରୁଷ ମୁଭିକୁ ଦେଖିବା ପାଇଁ ଯାଇଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଯାଇଛନ୍ତି ଯଦି, ଆପଣମାନଙ୍କୁ ଡିୟର ପୁରୁଷ ମୁଭିଟି କେମିତି ଲାଗିଲା ଏହା ବି କମେଣ୍ଟରେ କୁହନ୍ତୁ। ଆଣ୍ଡ ଏହିପରି ନୂଆ ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ IMS ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବା ଆଙ୍କ ନୂଆ ଭିଡ଼ିଓରେ ଫ୍ରେଣ୍ଡସ୍।